Good morning. ଆଜି ଭିଡ଼ିଓଟି ପରିମେୟ ସଂଖ୍ୟାର ଭାଗକ୍ରିୟା ଉପରେ, ସପ୍ତମ ଶ୍ରେଣୀ ଅନୁଶୀଳନୀ 5.5। Good morning. ତ ଆଜି ଭିଡ଼ିଓଟା ହେଉଛି ସେଭେନ୍ଥ କ୍ଲାସ୍ର ଯେଉଁ ଆମର ପରିମେୟ ସଂଖ୍ୟା ଉପରେ ଭାଗକ୍ରିୟା ହରଣ ଉପରେ। ଦେଖନ୍ତୁ, ଫାଷ୍ଟ ମୁଁ ବିଲୋମୀ ନିୟମ ଉପରେ କହିଦେଉଛି। ତ ଗୁଣାତ୍ମକ ବିଲୋମୀ, ତ ଏକ ନମ୍ବରଟା ଅଛି। ତ ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ଅଭେଦ ହେଉଛି ସମାନ ଏକ। ଦେଖନ୍ତୁ, ବିଲୋମୀ ନିୟମର ମୋର ଅଛି, ଭିଡ଼ିଓ ଅଛି, ମୁଁ ତାକୁ ପ୍ଲେ ଲିଷ୍ଟରେ ଆଡ଼୍ କରିଦେବି। ତ ଗୁଣାତ୍ମକ ଅଭେଦ ହେଉଛି ଏକ। ଦେଖନ୍ତୁ, ଗୋଟେ ଯେକୌଣସି ଭଗ୍ନ ସଂଖ୍ୟାର କୁହନ୍ତୁ କିମ୍ବା ପରିମେୟ ସଂଖ୍ୟା କୁହନ୍ତୁ, ତ 2 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ କେତେ ହେବ? ତ 5 ବିଭକ୍ତ 2। କାହିଁକିନା ଏ ଦୁଇଟାକୁ ଆମେ ଗୁଣି ଦେଲେ ସମାନ, ଦେଖନ୍ତୁ, 5 5 ଆଉ 2 2 କଟିଗଲେ ସମାନ ଏକ ହେବ। ତ 2 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ କିଏ? 5 ବିଭକ୍ତ 2। ଆଉ 5 ବିଭକ୍ତ 2ର ଗୁଣାତ୍ମକ ବିଲୋମୀ କିଏ? 2 ବିଭକ୍ତ 5। ତ ମନେ କରନ୍ତୁ କହିବେ 5, 5ର ଗୁଣାତ୍ମକ ବିଲୋମୀ କେତେ ହେବ? ତ 5 ଯେକୌଣସି ପୂର୍ଣ୍ଣ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟାର ତାର ହର କେତେ ହେବ? ଏକ। ତ ଦେଖନ୍ତୁ, 5 ବିଭକ୍ତ 1ର ଗୁଣାତ୍ମକ ବିଲୋମୀ କେତେ? 1 ବିଭକ୍ତ 5। ତ ଏ ଦୁଇଟା ଗୁଣି ଦେଲେ ଆମେ ସମାନ ଏକ ପାଇବା। ଠିକ୍। ଆଉ ଯଦି ମାଇନସ୍ ଥାଏ, ଏଟା ଯଦି ମାଇନସ୍ ଥିବ ଏଟା ମାଇନସ୍ ହେବ, ଏଟା ଯଦି ମାଇନସ୍ ଥିବ ଏଟା ମାଇନସ୍ ହେବ, ଆଉ କିଛି ନାହିଁ। ଏଇଟା ହିଁ ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ଅଭେଦ ହେଉଛି ଏକ, ଆଉ ତାର ଗୁଣାତ୍ମକ ବିଲୋମୀ ହେଉଛି ତାର ବିପରୀତ, ମାନେ କ'ଣ ତ ଉଲଟେଇ ଦେଲେ ଯେଉଁଟା ହେବ ସେଇଟା ହିଁ। ଦେଖନ୍ତୁ, ତ ଦେଇଛି ଏକ ନମ୍ବରଟା, ତ ନିମ୍ନ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ମନେ କରନ୍ତୁ 5 ବିଭକ୍ତ 9 ଦେଇଛି, ତ ୟାର ଗୁଣାତ୍ମକ ବିଲୋମୀ କେତେ ହେବ? 9 ବିଭକ୍ତ 5। ତ ମାଇନସ୍ 4 ବିଭକ୍ତ 3 ଦେଇଛି, ତ ମାଇନସ୍ 3 ବିଭକ୍ତ 4। ଆଉ ଗୋଟେ ଦେଇଛି ମାଇନସ୍ 2, ମାଇନସ୍ 2ର ମାଇନସ୍ 1 ବିଭକ୍ତ 2। ତ 8 ଦେଇଛି, 8ର କେତେ ହେବ? 1 ବିଭକ୍ତ 8। ତାପରେ ଆଉ ଗୋଟେ ଦେଇଛି କେତେ? 1 ପୂର୍ଣ୍ଣ 1 ବିଭକ୍ତ 2। ଏଟା ଦେଖନ୍ତୁ ମିଶ୍ର ସଂଖ୍ୟା ଅଛି, ତାକୁ ଆମେ 2 କେ 2 1 3 ବିଭକ୍ତ 2, ତ ଏଟା ଆଉ 2 ବିଭକ୍ତ 3। ତ ଠିକ ସେଭଳିଆ ଦେଇଛି 11 ବିଭକ୍ତ 12। ଏଟା ମାନେ ବିଲୋମୀ, ୟାର ବିଲୋମୀ ଇଏ, ୟାର ବିଲୋମୀ ଇଏ, ଗୁଣାତ୍ମକ ବିଲୋମୀ। ତ 11 ବିଭକ୍ତ 12 ଦେଇଛି, ମାଇନସ୍ 12 ସମାନ ମାଇନସ୍ 12 ବିଭକ୍ତ 11। ତାମାନେ ସେ ବିଲୋମୀ ମାନେ ଇଏ ୟାର ବିଲୋମୀ, ଇଏ ବି ୟାର ବିଲୋମୀ, ତ ଏଥିରେ ଗୁଣି ଦେଲେ ଯେମିତି ଏକ ହେଉଥିବ, ସେଟା ହିଁ ବିଲୋମୀ ନିୟମ। ତ ମାଇନସ୍ 2 ବିଭକ୍ତ 19, ମାଇନସ୍ 19, ତ ଏଟା କେତେ ହେବ? ଏଟା ତ ଗୋଟେ ଧନାତ୍ମକ ସଂଖ୍ୟା, ଯେହେତୁ ତଳ ଉପର ମାଇନସ୍ ଅଛି, ତ ମାଇନସ୍ 19 ବିଭକ୍ତ ମାଇନସ୍ 2 କରନ୍ତୁ କିମ୍ବା ପ୍ଲସ୍ ଲେଖିଦେଲେ ବି ଚଳିବ। ତ ମାଇନସ୍ 2 ପୂର୍ଣ୍ଣ 1 ବିଭକ୍ତ 7 ଅଛି, ତ 7 ଦୁଣ 14 ଏକ 15 ବିଭକ୍ତ 7, ମାଇନସ୍ 15 ବିଭକ୍ତ 7 ନା ମାଇନସ୍ 7 ବିଭକ୍ତ 15। ତ ଇଏ ୟାର ଗୁଣାତ୍ମକ ବିଲୋମୀ ହେବ। ତ ଏଇଟା ଏକ ନମ୍ବରଟା ଥିଲା, ଏଟା ଗୁଣାତ୍ମକ ବିଲୋମୀ। ତ ଦୁଇ ନମ୍ବରଟା ଦେଖନ୍ତୁ। ଦେଖନ୍ତୁ, ଭାଗଫଳ ନିର୍ଣ୍ଣୟ କର। ତ ଭଗ୍ନାଂଶର ଭାଗଫଳ ଗୁଣ ମାନେ ହରଣ ଭାଗକ୍ରିୟା ଆମେ ଯେମିତି କରୁଥିଲେ, ତ ୟାର ପରିମେୟ ସଂଖ୍ୟାର ବି ଆମେ ସେମିତି ଭାଗକ୍ରିୟା କରିବା। ଦେଖନ୍ତୁ, 3 ହରଣ 4 ବିଭକ୍ତ 5 ଅଛି। ତ 3କୁ ଆମେ ଯେତେବେଳେ 4 ବିଭକ୍ତ 5 ଧରିବା 3, ତାପରେ ଦେବା। ଦେଖନ୍ତୁ, ଏ ହରଣ ଚିହ୍ନକୁ ପରିବର୍ତ୍ତନ କରିବା, ଗୁଣନ କରିବା। ଗୁଣନ କଲା ପରେ ତ ଏଇ ଯେଉଁ ଭାଜକକୁ ଆମେ ଉଲଟେଇ ଦେବା, 5 ବିଭକ୍ତ 4 କରିଦେବା, ହେଇଯିବ। ତାପରେ ଆମେ ଯେଉଁଭଳିଆ ଗୁଣନ କରନ୍ତି, 5 3 15 ବିଭକ୍ତ 4 ହେଇଗଲା। ଠିକ୍ ସେଭଳିଆ ତାପରେ ମାଇନସ୍ 3 ବିଭକ୍ତ 2 5 ଅଛି, ହରଣ 2 କରିବା। ତ ଏଠି ସେଭଳିଆ ଇଏ ହେଉଛି ଭାଜକ, ତ ଭାଜକକୁ ଆମେ ସେଭଳିଆ ଉଲଟେଇ, ୟା ତଳେ କେତେ ଅଛି? 1 ଅଛି। ତ ଯାହା ଯେଉଁ ପୂର୍ଣ୍ଣ ସଂଖ୍ୟା ଦିଆଯାଇଥିବ ତାର ହର ହେଉଛି ସବୁବେଳେ 1। ତ ମାଇନସ୍ 3 ବିଭକ୍ତ 5 ଇଣ୍ଟୁ 1/2, ତାହେଲେ ସେମାନେ ହେଲା ମାଇନସ୍ 3 ବିଭକ୍ତ 10। ତ ତାପରେ ଦେଇଛି ଗୋଟେ ମାଇନସ୍ 4 ବିଭକ୍ତ 7 ହରଣ 3 ଦେବା ସମାନ। ଦେଖନ୍ତୁ, ଏଠି ବି ୟାର ଭାଜକ ଇଏ, ତ ମାଇନସ୍ 4 ବିଭକ୍ତ 7 ଗୁଣନ ଏଇଟା ବି ଉଲଟେଇବା, 1 ବିଭକ୍ତ 3 ହେବ, କାହିଁକିନା ସବୁ ପୂର୍ଣ୍ଣ ସଂଖ୍ୟାର ହର ହେଉଛି ୟାର ବି ସେ 1। ତାପରେ ଆମେ ଗୁଣିଦେବା, ତ ମାଇନସ୍ 4 ବିଭକ୍ତ 7 3 21, 21 ହେଇଯିବ। ଠିକ, ଆମେ ତ ଯେତେ କରିବା ସବୁ ଗୁଣନ କଲା ପରେ ଭାଜକଟାକୁ ଆମେ ଉଲଟେଇ ଦେବା, ଲବଟାକୁ ହର କରିବା, ହରଟାକୁ ଲବ କରିଦେବା, ହେଇଯିବ। ତ ଦେଖନ୍ତୁ, ଘଟା 1 ବିଭକ୍ତ 5 ହରଣ 6 ବିଭକ୍ତ 7 ଅଛି। ତ ଏଠି ଦେଖନ୍ତୁ, ଠିକ୍ ସମାନ ଚିହ୍ନ ଦେବା। ତ ଏଟା ଆମେ ଫାଷ୍ଟ ଲେଖିଦେବା ଭାଜ୍ୟଟା 5, ଗୁଣନ ଚିହ୍ନ ଦେବା। ତାପରେ ଏଇ ଯେଉଁ ଭାଜକଟାକୁ ଉଲଟେଇ ଦେବା, 7 ବିଭକ୍ତ 6 କରିଦେବା। ତାପରେ ଆମେ ଲବକୁ ଲବ ଆଉ ହରକୁ ହର ଗୁଣିଦେବା, ହେଇଯିବ। ତ 7 କେ 7, 6 ପଞ୍ଚା 30 ହେଇଗଲା।
ତ ଠିକ୍ ସେଭଳିଆ ଆମେ ପୁଣି ଆଉ ଗୋଟେ ଅଛି, ତ -1/8 ହରଣ 3 ବିଭକ୍ତ 4 ଅଛି। ତ ଆମେ ଠିକ୍ ସେଭଳିଆ -1 ବିଭକ୍ତ 8 ଗୁଣନ, ତ ଏଇଠି ଦେଖନ୍ତୁ, ଏଠି ଏ ଭାଜକଟାକୁ ଆମେ ଉଲଟାଇ ଦେବା, 4 ବିଭକ୍ତ 3 କରିଦେବା, ହେଇଗଲା। ତ ଏଇଠି କାଟି ଦିଅନ୍ତୁ, 4 ଦୁନେ 8 କଟିଯିବ, ସମାନ ରହିଲା କେତେ? -1 ବିଭକ୍ତ 6 ହେଇଗଲା। ତ ତାପରେ ଚ ଛଅ ଜ ତିନିଟା ରହିଲା। ତ -7 ବିଭକ୍ତ 6 ହରଣ -2 ବିଭକ୍ତ 3 ଅଛି। ତ ମାଇନସ୍ ପାଇଁ ଅଛି, କିଛି ଉରିଡ଼ି ହେବା ଦରକାର ନାହିଁ। ତ -7 ବିଭକ୍ତ 6 ଇଣ୍ଟୁ ଦେଖନ୍ତୁ ଏଠି 3 ବିଭକ୍ତ -2 ହେଇଗଲା। ତ ଏଇଟା 3 ଦୁଣେ 6 କଟିଯିବ, ଆଉ ତ ରହିଲା କେତେ? ସମାନ -7 ବିଭକ୍ତ 2 ଦୁଣେ -4। ଦେଖନ୍ତୁ, ତ ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ତ ଏଇଟା ହେଇଯିବ ପ୍ଲସ୍। ତ କେମିତି ଲେଖନ୍ତୁ, ମାଇନସ୍ ଫୋର୍ ଲେଖିଦିଅନ୍ତୁ, ଉପର ମାଇନସ୍ ତଳ ମାଇନସ୍ ସମାନ ହେଇଯିବ 7 ବିଭକ୍ତ 4, ଆଉ କିଛି ନାହିଁ। ତ 6ଟା, ତ -5 ବିଭକ୍ତ 6 ଅଛି ହରଣ -1/4। ଓକେ, ଠିକ୍ ଅଛି। ତ -5 ବିଭକ୍ତ 6 ଗୁଣନ ଚିହ୍ନ ଦେବା, ତାପରେ ଏଇ ଯେଉଁ ଭାଜକଟାକୁ ଉଲଟେଇବା, ତ 4 ବିଭକ୍ତ -1। ଓକେ, ତ ଏଠି କଟିଲେ ବି କାଟିବ, ନ କଟିଲେ ବି 5 ବିଭକ୍ତ 5 ଗୁଣନ 4 ବିଭକ୍ତ 6 ଗୁଣନ -1 ଅଛି। ତ ଏଠି ଦେଖନ୍ତୁ, 2 ଦୁଣେ 4, 3 ଦୁଣେ 6, 3 2 ଗୁଣେ 6, 2 ଦୁଣେ 4 ସମାନ ହେଇଗଲା କେତେ? 5 ଦୁଣେ -10 ବିଭକ୍ତ 3 କେ 3 -3 ସମାନ 10 ବିଭକ୍ତ 3। ତ ଯାହାର ହର ଆଉ ଲବ ମାଇନସ୍ ଥିବ, ସେଟା ହେଉଛି ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ମୁଁ ୟା ପୂର୍ବରୁ କହିଛି। ତ ଅନୁଶୀଳନୀ 5.1ରେ ଜଟା, ତ -3 ବିଭକ୍ତ 13 ହରଣ -4 ବିଭକ୍ତ 65। ତ ଏଠି ଦେଖନ୍ତୁ, ଏହାକୁ ଉଲଟେଇବା, ତ ସମାନ -3 ବିଭକ୍ତ 13। ତ ଏଇଟା ହେଉଛି ତାର ଭାଜକ, ତାକୁ ଉଲଟେଇ ଦେବା, ଗୁଣନ 65 ବାଇ -4। ତ ଦେଖନ୍ତୁ, 13 ପଞ୍ଚା 65 କଟିଗଲା, 5 ତିରି -15 ବିଭକ୍ତ -4, ଅର୍ଥାତ୍ 15 ବିଭକ୍ତ 4, 15 ବିଭକ୍ତ 4। ତ ଏଇଭଳି ଭାବେ ଆମେ ହରଣ କରିପାରିବା। ତ ଭିଡ଼ିଓର increasing the duration of the video, ମାନେ ଭିଡ଼ିଓର ଯେଉଁ ସମୟଟା, ଅବଧିଟା ମାନେ ବଢ଼େଇଲେ ବି ହେବ, କିନ୍ତୁ ତ ଏଠି ଅତି ସହଜ କାମ, କେବଳ ଗୁଣନ ଚିହ୍ନ ଦେବା। ତ 3 ବିଭକ୍ତ 4। ମୋର ବହୁତ କମେଣ୍ଟସ୍ ଆସୁଛି ତ ଭିଡ଼ିଓର ସମୟଟାକୁ ଟିକେ ବଢ଼ାନ୍ତୁ। ତ ଏଠି କିଛି ନାହିଁ, ମାତ୍ର 1 ନମ୍ବର 2 ନମ୍ବର ଅଛି, କେବଳ ବିଲୋପୀ ନିୟମ ଆଉ ଗୁଣନ। ତ ୟାର ପରେ ଯେତେବେଳେ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ ମୁଁ ଛାଡ଼ିବି, ୟା ପର ଭିଡ଼ିଓରେ ବୁଝେଇଦେବି ଭଲ ଭାବେ। ସ୍ଲୋଲି ଚାଲୁଛି ଆଉ ମୁଁ ଟିକେ ଅଭ୍ୟସ୍ତ, ତ ସ୍ପିଡ଼ି ପଢ଼େଇବା। ଠିକ୍ ଅଛି, ଧନ୍ୟବାଦ।